ବରଗଡ଼ ଜିଲ୍ଲା ଗାଇସିଲେଟ ଅନେକ ଲୋକଙ୍କ ଅସୁବିଧାକୁ ନେଇ ଗାଇସିଲେଟ ବ୍ଲକକୁ ଜିଲ୍ଲାପାଳ ମହାଶୟା ନିଜ କର୍ମଚାରୀମାନଙ୍କ ସହିତ ପହଞ୍ଚି ଲୋକମାନଙ୍କ ଅସୁବିଧା ଦୂର କରିବାକୁ ଯାଇ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରଖିଥିଲେ। ବ୍ଲକର ଦୂର ଦୂରାନ୍ତରୁ ନିଜ ନିଜ ଅସୁବିଧାକୁ ନେଇ ଆସିଥିଲେ ଲୋକମାନେ। କିଏ ଆବାସ ଗୃହ ତ କିଏ ପୁଣି ପଞ୍ଚାୟତ, କିଏ କେତେ ପ୍ରକାର ଅଭିଯୋଗ ଶୁଣାଇଥିଲେ। କିନ୍ତୁ ପଞ୍ଚାୟତରେ 2 କେଜି ଚାଉଳ ବଦଳରେ ମାଣ୍ଡିଆ ପାଇଁ 6 ଥର ଜଣାଇବା ନିରର୍ଥକ ବୋଲି ସେ କହିଥିଲେ। ଦ୍ୱିତୀୟରେ ଗଣ୍ଡା ଜାତିର ବାଜା ଓ ବୁଣାକାରମାନଙ୍କ ତାଲିମ ବିଷୟରେ ଓ ତୃତୀୟରେ ଆବାସ ଗୃହକୁ ଅନେକ ଅଭିଯୋଗ ନେଇ ଆସିଥିବା ଲୋକଙ୍କ କଥା ସେ ଶୁଣିଥିଲେ। ଶେଷରେ ଗାଇସିଲେଟ ଅନ୍ତର୍ଗତ କର୍ମେଲି ଗାଁରେ ପାର୍କ ବାଉଣ୍ଡ୍ରିର ନିମ୍ନମାନ ହୋଇଥିବାରୁ ଭୁଶୁଡ଼ି ପଡ଼ିବା ଉପରେ ଠିକାଦାରଙ୍କ ପ୍ରତି ଗଣଦୃଷ୍ଟି ହୋଇ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଯାଇଥିଲା।
ଆଜି ଗାଇସିଲେଟ ବ୍ଲକକେ କଲେକ୍ଟର ମ୍ୟାଡ଼ାମ୍ ଅଭିଯୋଗ ଶୁଣାଣିରେ ଆସିଛନ୍। ଆଉ ଏ ଅଭିଯୋଗ ଶୁଣାଣି ଦିବସରେ ମୁଇଁ ଦୁଇଟା ଅଭିଯୋଗ ଜଣେଇଛେ ତାଙ୍କୁ। ପହଲା ଅଭିଯୋଗ ହେଲା ଯେ 2021 ମସିହାରୁ ପ୍ରତ୍ୟେକ ପଞ୍ଚାୟତକେ ମାଣ୍ଡିଆ ଆସିଥିଲା 2-2 କେଜି, ଆଉ ସେ ବାବଦରେ ପ୍ରତ୍ୟେକ ରାସନ କାର୍ଡ଼ ଧାରୀଙ୍କ ଠାରୁ ଚାଉଳ ବି 2-2 କେଜି କାଟି ଦିଆଯାଇଛେ। ଆଜି ପର୍ଯ୍ୟନ୍ତ ଛଅଟା ପଞ୍ଚାୟତ ସେ ମାଣ୍ଡିଆ ନି ପାଇବାର୍ ତାଲ୍। ଇ ଅଭିଯୋଗଟା ମୁଇଁ କଲେକ୍ଟର ମ୍ୟାଡ଼ାମକୁ ବାରମ୍ବାର ଜଣେଇ ଆସୁଛେ, ଚାରି ଥର ଜଣାଲିନ ଇ ଅଭିଯୋଗଟା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇନି ପାରବାର୍। କଲେକ୍ଟର ମ୍ୟାଡ଼ାମ 19 ତାରିଖ 12 ମାସ 2022ରେ ରାଜ୍ୟ ସରକାରଙ୍କୁ ଚିଠି ମଧ୍ୟ କରିଛନ୍, କିନ୍ତୁ ତାରପରେ 6 ମାସ ବିତିଗଲା ପରେ ବି ସେ ସମସ୍ୟାର ସମାଧାନ ହେଇନି ପାରବାର୍। ଆଉ ଯେନ୍ ହିତାଧିକାରୀ ଅଛନ୍, ସେମାନେ ଆଜି ଦିନ ତକ୍ ମଣ୍ଡିଆ ପାଇନି ପାରବାର୍। ତ ମୁଇଁ ନ କହବାର୍ ଲାଗି ଚାହେମି ଯେ କଲେକ୍ଟର ମ୍ୟାଡ଼ାମ୍ ଯେନ୍ ଅଭିଯୋଗ ଶୁଣାଣି କରି ଆସୁଛନ୍, ଆମେ ବାରମ୍ବାର ଦେଲା ପରେ ସେ ତାର ଯଦି ସମାଧାନ ହେଇନି ପାରବାର୍, ତ ଏ ଅଭିଯୋଗ ଶୁଣାଣିର ମୂଲ୍ୟ କାଣା ରହିଛେ? ଏ ଅଭିଯୋଗ ଶୁଣାଣିର ସେଥିର ଲାଗି ମୁଇଁ କହେମି ଯେ ଏଇଟା କେବଳ ଗୋଟେ ପ୍ରହସନ ଏ, ଲୋକଙ୍କୁ ହଇରାଣ କରାଯାଉଛି। ପ୍ରତ୍ୟେକ ଥର ଯେତ୍କି ଥର ବି ଆସୁଛନ୍, ଶହ ଶହ ଅଭିଯୋଗ ଶୁଣୁଛନ୍, କିନ୍ତୁ କେତେ ତାର ସମାଧାନ କରିପାରୁଛନ୍, ସେଟା ମୁଖ୍ୟ ଜିନିଷ। ତାପରେ ଆଉ ଗୋଟେ ଅଭିଯୋଗ କରିଥିଲି ଆମର ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନାର ଦୁର୍ନୀତି। ମୁଇଁ କୌଣସି ପାଇଖାନା ନି ବନାଇ, କିନ୍ତୁ ମୋ ନାଁରେ ବିଲ୍ ଉଠିଯାଇଛେ। ସେଟା ବି ଦୁଇଥର ଜଣେଇଛେ, ଆଜି ବି ଜଣେଇଛେ। ଆଉ ଯିଏ ସମ୍ପୃକ୍ତ ଅଧିକାରୀ ଅଛନ୍, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମୁଇଁ କଲେକ୍ଟର ମ୍ୟାଡ଼ାମକୁ ଅନୁରୋଧ କରିଛେଁ।
ବରଗଡ଼ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଆମର ଗାଇସିଲେଟ ବ୍ଲକ ସଭାଗୃହରେ ଚାଲିଥିଲା। ଆଉ ଆମେ ରାଜବୁଢ଼ା ସମର କୃଷକ ସଂଗଠନରୁ କିଛି ସମସ୍ୟା ଲିଖିତ ଜଣେଇଛୁ ଆଜ୍ଞାଙ୍କୁ। ଆଉ ଯେନ୍ ସମସ୍ୟା ଭିତରୁ ମୁଖ୍ୟ ସମସ୍ୟା ହେଉଛି, ବର୍ତ୍ତମାନ ଚାଷୀମାନଙ୍କୁ ଯେନ୍ ଋଣ ଦିଆଯାଉଛି, ଲକ୍ଷେ ଟଙ୍କା ସୁଧମୁକ୍ତ ଋଣ ଦିଆଯିବା ବୋଲିକିରି କୁହାଯାଉଛି, ଆଉ ଯେନ୍ଟାକି କେବଳ ସୋସାଇଟିରେ ଦିଆଯାଉଛି। ସେଥିର୍ଲାଗି ଚାଷୀମାନେ ଦୁଃଖ ପ୍ରକାଶ କରୁଛୁ। ସବୁ ବ୍ୟାଙ୍କରେ ହେଲେ ଆଉ ଠିକ୍ ହିସାବରେ ଯଦି ଦିଆଯାତା, ଅଧିକ ଆଉ ଟିକେ ଅଧିକା, ଲକ୍ଷେ ଟଙ୍କାରୁ ଅଧିକା ପରିମାଣରେ ଯେନ୍ତା SHG ମାଆମାନଙ୍କୁ ଦିଆଯାଉଛି, ଚାଷୀମାନେ ଟିକେ ଉପକୃତ ହେଇପାରିବେ। ସେଟା ଗୋଟେ ଆମର ମୁଖ୍ୟ ଦାବି ଥିଲା। ଆଉ ଅନେକ ସମସ୍ୟା ଯେନ୍ଟାକି ଆମର ଲିଖିତ ଦେଇଛୁ ଆଜ୍ଞାଙ୍କୁ, ଆମର ଫସଲ ବୀମା ଉପରେ ଯେନ୍ତା ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେଇପାରବା। ତାପରେ ଆମର ଯେନ୍ ମରୁଡ଼ି ସହାୟତା 2021ର ଆମେ ଇହା ଯେନ୍ ତକ୍ ଠିକ୍ ହିସାବରେ ନେଇ ପାଇବାର୍, ଯେନ୍ଟାକି ଠିକ୍ ଜାଗାକେ ନେଇ ପୁଜବା, ସେଥିର୍ଲାଗି ବି କଥା ଲାଗଲୁ। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆମେ ଗ୍ରିଭେନ୍ସରେ ତାଙ୍କର ଦାବିପତ୍ର ଜଣେଇଛୁ।
ଆଜି ଆମେ କଲେକ୍ଟରଙ୍କୁ ଭେଟବାର୍ ଲାଗି ଆସିଥିଲୁ। ଗ୍ରିଭାନ୍ସ ଥିଲା ଗାଇସିଲେଟ ବ୍ଲକରେ, ଆଉ ଆମର ସମାଜର ଉନ୍ନତି ଲାଗି ବୋଲିକରି ଆମେ ଆଜି ତାଙ୍କୁ ଭେଟିଥିଲୁ, ଯାହାକି ଗୋଟେ ଦଫା ବିଶିଷ୍ଟ ଆପ୍ଲିକେସନଟେ ଦେଇଛୁ। ସେଥିରେ ଅଛେ, ଆମର ଗଣ୍ଡା ସମାଜର ଲୋକ ଦାଦନ ଖଟି ଯାଉଛନ୍, ହଜାର ହଜାର ସଂଖ୍ୟାରେ ପ୍ରତିବର୍ଷ ଦାଦନ ଖଟବାର୍ ଲାଗି ଯାଉଛନ୍। ସେଟାକେ ରୋକବାର୍ ଲାଗି ବୋଲିକରି ଆମର ଏଠାନେ ହସ୍ତତନ୍ତ ତରଫରୁ ତାଲିମ କେନ୍ଦ୍ର ଖୋଲବାର୍ ଲାଗି ଆମେ ଦାବି କରିଛୁ। ତାର ସହିତ ଆମର ଯେନ୍ ପୁରଖା କଳା ଗୋଟେ ଜିନିଷଟେ ଅଛେ ଆମର ଭିତରେ, ସେଟା ହଉଛେ ଗଣ୍ଡା ବଜା। ଆଉ ସେ ଗଣ୍ଡା ବଜାର ବି ତାଲିମ କେନ୍ଦ୍ର କଲେ ଇନ ବଢ଼ିଆ ହେତା ବୋଲିକରି ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିଛୁ। ତାର ସହିତ ଯେତ୍କି ବି ଆମର କଳାକାର ଅଛନ୍, ଆମର ସମାଜର, ଆମର ଗଣ୍ଡା ସମାଜର ଯେତ୍କି ବି କଳାକାର ଅଛନ୍, ସମସ୍ତଙ୍କୁ କଳାକାର ଭତ୍ତା ଦେବାର୍ ଲାଗି ଆମେ ଅନୁରୋଧ କରିଥିଲୁ ଆଜିକା, ଆଉ ସେଟା ଗ୍ରହଣ କରିଛନ୍ କଲେକ୍ଟର।
63 ଗ୍ରିଭାନ୍ସ ପିଟିସନ୍ସ ଆମେ ଏଠି ରିସିଭ୍ କରିଛି ଏବଂ ତାର ଭିତରେ ଘର ବାବଦରେ ଗୁଡ଼ାଏ ଲୋକ ଆପ୍ଲିକେସନ୍ କରିଛନ୍ତି, ତ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛି କି ମୋ ଘର ସ୍କିମ୍ରେ ସେମାନେ ଆପ୍ଲାଏ କରିପାରିବେ। ସେଇଟା ଛାଡ଼ିଦେଲେ ହର୍ଟିକଲଚରର କିଛି ଆପ୍ଲିକେସନ୍ସ ଆସିଛି, ସେଇଟା ହର୍ଟିକଲଚର ଅଫିସର ଏସ୍ୟୋର କରିଛନ୍ତି କି ଟାଇମଲି ସେଟାକୁ ରିଜଲ୍ଭ କରାଯିବ। ରାସ୍ତା ବାବଦରେ କିଛି ଆସିଛି ଏବଂ ଯେଉଁ ପାର୍କ କନଷ୍ଟ୍ରକ୍ସନ୍ ହେଉଛି, ପାର୍କ ଉପରେ କିଛି ଗ୍ରିଭାନ୍ସ ଆସିଛି। ତ ଯାହା ବି ଗ୍ରିଭାନ୍ସ ଅଛି, ସେଇଟା ରେସ୍ପେକ୍ଟିଭ ଅଫିସର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଇନକ୍ୱାରି କରିକି ଯଥାସମ୍ଭବ କାର୍ଯ୍ୟକ୍ରମ ଯେଟା ଅଛି ସେଟା ଶୀଘ୍ର ସେମାନେ ଗ୍ରହଣ କରିବେ।
ହଁ ମ୍ୟାଡ଼ାମ, ଆଜି ମୁଖ୍ୟତଃ ଗୋଟେ ପ୍ରସଙ୍ଗ ନଜରକୁ ଆସିଥିଲା ଯେ କେରବେଲି ଗ୍ରାମରେ ଯେଉଁ ପ୍ରକାର ପାର୍କ ତିଆରି ହେଉଛି, ସେ ଗାଁ ବାଲେ ମଧ୍ୟ ଅଭିଯୋଗ କରିଛନ୍ତି ସେ କାହା ନାଁରେ ହୋଇଛି ପାର୍କ, କିଏ ତିଆରି କରିଛି ତାହା ବି ଜଣା ନାହିଁ, କିନ୍ତୁ ଅତି ନିମ୍ନମାନର ବି କାର୍ଯ୍ୟ ହେଉଛି। କ'ଣ କହିବେ ତା ଉପରେ?
ସେଇ ପାର୍କର କେବଳ ବାଉଣ୍ଡରୀ ୱାଲ୍ ଉପରେ ଏଇ ପ୍ରଶ୍ନଟା ଆସିଛି ଏବଂ ଯେତେବେଳେ କମ୍ପ୍ଲେନ୍ ଆସିଲା, ମୁଁ ବିଡ଼ିଓକୁ ଯେତେବେଳେ ଏନକ୍ୱାରି ପାଇଁ ଦେଲି, ବିଡ଼ିଓ ଆମକୁ ରିପୋର୍ଟ କରିଛନ୍ତି କି କୌଣସି ୱାର୍କ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇ ନାହିଁ, ନା ତ ବ୍ଲକ ଲେଭେଲରେ ଦିଆହେଇଛି, ନା ତ ଜିପି ଲେଭେଲରେ ଦିଆହେଇଛି ଏବଂ କୌଣସି ଫଣ୍ଡ ମଧ୍ୟ ଏ ହେଡ଼୍ରେ ସାଙ୍କସନ୍ କରାହେଇନାହିଁ। ବିଡ଼ିଓ ରିପୋର୍ଟ କରିଥିଲେ କି ଭିଲେଜ କମିଟି ତାଙ୍କ ଲେଭେଲରେ ସେ ବାଉଣ୍ଡରୀ ୱାଲ୍ କରିଛନ୍ତି, ବଟ୍ ଭିଲେଜ କମିଟି ଆଜି ଆସିକି କହିଛନ୍ତି କି ସେମାନେ ବି କରିନାହାନ୍ତି। ତ ଏଇଟା this is a matter of enquiry now କି ବାଉଣ୍ଡରୀ ୱାଲ୍ଟା କିଏ କରିଛନ୍ତି, ସେଟା ଡିଟେଲ୍ ଏନକ୍ୱାରି କରିବା ପାଇଁ ମୁଁ ବିଡ଼ିଓକୁ ଆଜି ନିର୍ଦ୍ଦେଶ ଦେଇଛି ଏବଂ ସେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କ ମଧ୍ୟ ଡିଟେଲ୍ସରେ ଏଇଟା ପଚରାଯିବ କି କେମିତି ସେ ବାଉଣ୍ଡରୀ ୱାଲ୍ଟା ହେଲା ଏବଂ କିଏ କରିଛନ୍ତି। ବଟ୍ ଆମ ତରଫରୁ କୌଣସି ୱାର୍କ ଅର୍ଡ଼ର ବି ଦିଆ ହେଇନାହିଁ ଏବଂ କୌଣସି ଗଭର୍ଣ୍ଣମେଣ୍ଟ ଟଙ୍କା ସେଇଟା ଉପରେ ଏବେ ଯାଇ ଖର୍ଚ୍ଚ କରାହେଇନାହିଁ। ବିଡ଼ିଓକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ସେଇଟା ଉପରେ କୌଣସି ଗଭର୍ଣ୍ଣମେଣ୍ଟ ମନି ସେ ସାଙ୍କସନ୍ କରିବେ ନାହିଁ, ଗଭର୍ଣ୍ଣମେଣ୍ଟ ହେଡ଼୍ର କୌଣସି ଖର୍ଚ୍ଚ ସେ ବାଉଣ୍ଡରୀ ୱାଲ୍ ଉପରେ କରିବେ ନାହିଁ ଆଜି ଏବେ ଯେଟା କନଷ୍ଟ୍ରକ୍ସନ୍ ହେଇସାରିଛି ସେଟା ଉପରେ।
ମ୍ୟାଡ଼ାମ, ଆଉ ଗୋଟେ ବାରମ୍ବାର ଜଣେ ବ୍ୟକ୍ତିକୁ ଦେଖୁଛୁ, ଯେତେବେଳେ ଗ୍ରିଭାନ୍ସ ହେଉଛି ଯେ 6 ଥରରୁ 7 ଥର ଆସି ସାରିଲେଣି, କିନ୍ତୁ ସେ ବାହାରେ ଆମକୁ ଅଭିଯୋଗ ମଧ୍ୟ ରଖୁଥିଲେ ଯେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି, ନାମକୁ ମାତ୍ର ଗ୍ରିଭାନ୍ସ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। କ'ଣ କହିବେ ତା?
ଯେ କୋଉ ସ୍ପେସିଫିକ୍ ଗ୍ରିଭାନ୍ସର କଥା?
ଆଜ୍ଞା, ମାଣ୍ଡିଆ।
ମାଣ୍ଡିଆ, ସେଇଟା this is a old issue. ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛି କି ଯେମାନଙ୍କୁ ମାଣ୍ଡିଆ ଡିମାଣ୍ଡ ଯାଙ୍କର ଅଛି, ତାଙ୍କ ପାଇଁ ବ୍ୟବସ୍ଥା ନିଆଯାଉ। ସେଇଟା ଡିଷ୍ଟ୍ରିକ୍ଟ ଲେଭେଲର ନିଷ୍ପତ୍ତି, ସେଇଟା ହେବା ସମ୍ଭବ ନୁହେଁ, because allotment government ତରଫରୁ ଆସିବ। ଏବେ ଯାଇ ସେଇଟା ଆସିନାହିଁ, ଆସିଲେ ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଦେଇପାରିବୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୋନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।